ଠିକ୍ ଆଜିର ଦିନରେ ତାଣ୍ଡବ ରଚିଥିଲା ବାତ୍ୟା ଫୋନି। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ନିକଟରେ ଲ୍ୟାଣ୍ଡଫଲ୍ ସହିତ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ପୁରୀ। ସ୍ଥିତି ସୁଧୁରିବା ପାଇଁ ପ୍ରାୟ 6 ମାସ ଲାଗିଗଲା। ହେଲେ ଆଜି ବି ଅନେକ ସ୍ଥାନରେ ତାଜା ରହିଛି ଦୁର୍ଦ୍ଦଶାର ସେଇ ଚିତ୍ର। କିଭଳି ରହିଛି ପିପିଲିର ସ୍ଥିତି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
2019 ମେ 3 ତାରିଖ ଫୋନି ଏମିତି ଆସିଲା ଯେ ମାତ୍ର କିଛି ଘଣ୍ଟାରେ ସବୁକିଛି ଛାରଖାର ହୋଇଗଲା। ଏଭଳି କ୍ଷୟକ୍ଷତି ହେବ କେବେ କଳ୍ପନା କରିନଥିଲେ ପୁରୀବାସୀ। ହଜାର ହଜାର ଗଛ, ଘରଦ୍ୱାର, ବିଦ୍ୟୁତ ଖୁଣ୍ଟ, ଫସଲ ନଷ୍ଟ ହେଲା। ପିପିଲି ସମେତ ଆଖପାଖ ଅଞ୍ଚଳର ପ୍ରାୟ 10,000 ପାନବରଜ ସହ 40,000ରୁ ଅଧିକ ନଡ଼ିଆ ଗଛ ନଷ୍ଟ ହେଲା। ଅଭିଯୋଗ ହୋଇଛି, ଆକଳନ ପରେ ବି ସରକାରୀ କ୍ଷତିପୂରଣ ମିଳିନି। ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ଧାର କରଜ କରି କାମ କରିବାକୁ ବାଧ୍ୟ ହେଉଛନ୍ତି।
ନଡ଼ିଆ କାହାର 50 ଗଛ, କାହାର 100 ଗଛ, କାହାର 30 ଗଛ, କାହାର ଅତି ଛୋଟ ହେଲା 20, 10। ଏବେ ବି ଅଧା ଭଙ୍ଗା ଗଛ ହେଇ ପଡ଼ିଛି। ସରକାର ଏଥିପ୍ରତି ଠିକ୍ ଭାବରେ ଦୃଷ୍ଟି ଆକର୍ଷଣ କରିକି ତାଙ୍କର ଅଫିସରମାନଙ୍କୁ ତଦାରଖ କରିକିରି ହିତାଧିକାରୀଙ୍କ ପାଖକୁ ପହଞ୍ଚେଇଲେ ଚାଷୀ ଉପକୃତ ହେବେ।
ସଂଘର୍ଷ କରିଚାଲିଛୁ, କିନ୍ତୁ ସରକାରଙ୍କର କୌଣସି ସହାୟତା ଆମ ପାଖରେ ପହଞ୍ଚିବାକୁ ନାହିଁ ଏପର୍ଯ୍ୟନ୍ତ। ପାନ ଚାଷୀ, ନଡ଼ିଆ ଚାଷୀ ଏମାନେ ପ୍ରାୟତଃ କୌଣସି ସୁବିଧା ପାଇନାହାନ୍ତି। ସରକାର ଘୋଷଣା କରିଛନ୍ତି ପାନ ଚାଷୀ ଗୋଟିକୁ 15,000 ଲେଖା ଦେବା ପାଇଁ, ତେଣୁ ସରକାରଙ୍କ ଘୋଷଣା ଘୋଷଣାରେ ରହିଯାଇଛି।
2 ବର୍ଷ ପୂର୍ବରୁ ବାତ୍ୟା ଫୋନିରୁ ଜୀବନ ସିନା ବଞ୍ଚିଗଲା, ହେଲେ ଘରଦ୍ୱାର ହରାଇଥିବା ଲୋକଙ୍କ କଷ୍ଟ ଦୂର ହେଲାନି। ପିପିଲି ବ୍ଲକର ଅଧିକାଂଶ ପଞ୍ଚାୟତରେ ବାତ୍ୟା ବିପନ୍ନ ଏବେ ବି ପଲିଥିନ୍ ଘେରା କୁଡ଼ିଆରେ ଜୀବନ ବିତାଉଛନ୍ତି। ବ୍ଲକର ସରସ୍ୱତୀପୁର, ରୂପଦେଇପୁର, ଜଗନ୍ନାଥପୁର, କୁଳଶେଖର ପାଟଣା, ହାଟସାହି ଆଦି ପଞ୍ଚାୟତରେ ବି ସେହି ସମାନ ଅଭିଯୋଗ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସମାଜସେବୀ। ଏନେଇ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ବି କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ବିଡିଓ କହିଛନ୍ତି।
ପବନ ମେଘ ଆଇଲା, ସମସ୍ତଙ୍କ ପିଲାଙ୍କୁ ଡାକିଦେଲି, ଗୋଟିଏ ଠାକରେ ବସିଲି। ଘର ତ ଭାଙ୍ଗିଗଲା, କୋଉଠି ବସିବି? ଓଦା ମୋଦା ହେଇକିରି ସେଇଠୁ ବସିଲି। ସେତେବେଳେ ସେଇ ଜରି ଖଣ୍ଡିଏ ପାଇଥିଲି, ସେଇ ଜରିଟା ଆଣିକି ଆଜି ପର୍ଯ୍ୟନ୍ତ ବି ଅଛି। ସେ ଜରି ଫାଟି ଫୁଟି ଗଲେ ସବୁ। ଆଉ ଟଙ୍କା 1000 ନା 2000 ସେତିକି ଖର୍ଚ୍ଚ ବର୍ଚ୍ଚ କରିବାକୁ ଦେଇଥିଲେ, ସେତିକି ଯାହା ପାଇଛି, ଆଉ କିଛି ପାଇନି।
ଆଜି ବି ଲୋକ ଦୁଃଖରେ କଷ୍ଟରେ ରହିଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସହାୟତା ମିଳିପାରିନି। ତେଣୁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ସରକାର 2 ବର୍ଷ ପୁରିଲାଣି, ଆଉ କେତେ ଦିନ ଲୋକ ଦୁଃଖରେ ରହିବେ? ସେମାନଙ୍କ ପାଖରେ ପହଞ୍ଚନ୍ତୁ। ଉଚିତ ଲୋକ ଯେଉଁମାନେ ପ୍ରକୃତ ପାଇବା ଯୋଗ୍ୟ, ସେମାନଙ୍କୁ, ହିତାଧିକାରୀମାନଙ୍କୁ କିଭଳି ଭାବରେ ସହାୟତା ମିଳିବ ଏବଂ ସେ ଫନିକି କିଭଳି ଭୁଲିକି ପୁଣି ଆଗକୁ ବଢ଼ିବେ, ସେ ବାବଦରେ ସରକାର ଟିକେ ଧ୍ୟାନ ଦିଅନ୍ତୁ।
ଆଜି ବି ସେଦିନର ଦୁଃଖକୁ ଭୁଲି ନାହାନ୍ତି ପିପିଲିବାସୀ। ଦୁଃଖରେ ଦିନ କାଟୁଥିବା ବେଳେ କେବେ ସରକାରୀ ସହାୟତା ମିଳୁଛି ତାକୁ ହିଁ ଅପେକ୍ଷା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।